ଛୋଟ ଛୋଟ ଗାଡ଼ିଆରେ ପରିଣତ ହେଲାଣି ପଣସ ଖାଲ ଡ଼୍ୟାମ। ସରକାରୀ ଅର୍ଥ ଧୂଳିସାତ୍। ହୁଡ଼ା ସଫାରେ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ଠିକାଦାର ଓ ସରକାରୀ ବାବୁ ମାଲେମାଲ, ଚାଷୀ ପାଉନି ପାଣି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଛୋଲା ପଞ୍ଚାୟତରେ ଥିବା ପଣସଖାଲ ଡ଼୍ୟାମ ଏବେ ଛୋଟ ଛୋଟ ଗାଡ଼ିଆରେ ରୂପାନ୍ତରିତ ହେଲାଣି, କିନ୍ତୁ ବିଭାଗର ନଜର ନାହିଁ। ଅଭିଯୋଗ ଅନୁଯାୟୀ, ଚାଷୀଙ୍କ ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନାରେ ଟ୍ରେଜେରୀ ଖୋଲି ଦିଅନ୍ତି, କିନ୍ତୁ ସରକାରୀ ବାବୁ ଚାଷୀଙ୍କ ମତାମତ ନ ନେଇ ଠିକାଦାରଙ୍କୁ ପୋଷାଇଲା ଭଳି କାର୍ଯ୍ୟ କରୁଥିବା ବେଳେ ସରକାରଙ୍କ ଉଦ୍ଦେଶ୍ୟ ଜଳ ସଂରକ୍ଷଣ ପାଇଁ ବିଭିନ୍ନ ଡ୍ୟାମ୍, ପୋଖରୀ ଖୋଳାଯାଉଛି, କିନ୍ତୁ ଏଠି ପଣସ ଖାଲ ଡ୍ୟାମ୍ ଉପରେ ଶତାଧିକ ଏକର ଚାଷ ଜମି ନିର୍ଭର କରୁଛନ୍ତି, କିନ୍ତୁ ଏବେ ଡ୍ୟାମ୍ ପାଲଟିଗଲାଣି କ୍ଷେତ ପୋଖରୀ। କ୍ଷୁଦ୍ର ଜଳସେଚନ ବିଭାଗ ହୁଡ଼ା ସଫା ବାହାନାରେ ପ୍ରତ୍ୟେକ ବର୍ଷ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ଯାହାକି ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନୂଆବର୍ଷ ଆସିଲେ ଡ୍ୟାମ୍ରେ ଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକ ମନ ଦୁଃଖରେ କୁହନ୍ତି, ଏଇଟା ଡ୍ୟାମ୍ ନା ଛୋଟ ପୋଖରୀ ଭଳି। ଅଞ୍ଚଳବାସୀଙ୍କ ଦାବି, ଡ୍ୟାମ୍ର ପୁନରୁଦ୍ଧାର ସହିତ ଗମନାଗମନ ପାଇଁ ରାସ୍ତା ଓ ରହଣୀସ୍ଥଳ ନିର୍ମାଣ ହେଲେ ଏଠାକାର ଚାଷୀଙ୍କ ଉପକାର ହେବା ସହିତ ପର୍ଯ୍ୟଟନସ୍ଥଳୀ ହୋଇପାରନ୍ତା। ନୟାଗଡ଼ରୁ ସିନିୟର ଏଡିଟର ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।